ପାରୁଛନ୍ତି, ଆମର ଏ ଧଳା, ନାଲି ଆଉ ହଳଦିଆର ଏ ମିଠାଟି କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ଯେମିତି, ଖାଇବା ପାଇଁ ବି ସେମିତି ଟେଷ୍ଟି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ରାକ୍ଷୀ ସ୍ପେଶିଆଲ ବହୁତ ହିଁ ଇଜି ଆଉ ଟେଷ୍ଟି ମିଠା ଗୋଟେ ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିନେବା ରାକ୍ଷୀ ସ୍ପେଶାଲର ଚମଚମ ମିଠାକୁ। ପ୍ରଥମେ ମୁଁ ଏଇଠି ଅଧା ଲିଟରର କ୍ଷୀରକୁ ଗ୍ୟାସରେ ବସାଇ ନେଇଯାଇଛି। ଏଇଠି ଗୋଟେ ଚାମଚର ପାଣି ସହିତ ଫାଳେ ଲେମ୍ବୁର ରସ ମିଶାଇକି ରଖିଛି। ତ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆପଣମାନେ ଦେଖିପାରୁଛନ୍ତି, କ୍ଷୀର ଆମର ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଗୋଟେ ଥର ଏମିତି ଭଲ ଭାବରେ ଫୁଟିଗଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ତାପରେ ତାର ସାଇଡ଼୍ରୁ ଏମିତି ସବୁ କୋରିକି ନେଇ ଆସିବେ। ତ କୋରିକି ଏମିତି ତାକୁ ମୁଁ ସବୁ ଗୁଡ଼ିକୁ ସାଇଡ଼୍ରୁ ମଝିକୁ ନେଇ ଆସିଛି ଆଉ ତାପରେ ଅଳ୍ପ ଅଳ୍ପ କରିକି ଏଠି ଲେମ୍ବୁ ରସ ଆଡ଼୍ କରିବେ। ତ ଅଳ୍ପ ଅଳ୍ପ କରିକି ମୁଁ ଏଠି ଲେମ୍ବୁ ରସକୁ ଢାଳିଛି ଆଉ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥାନ୍ତୁ କିମ୍ବା ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିକି ବି ଆପଣ ଛେନା ଛିଣ୍ଡେଇ ପାରିବେ। ତ ଧୀରେ ଧୀରେ ଆମର ଏଠି ଛେନା ଛିଣ୍ଡିବା ପୁରାପୁରି ଷ୍ଟାର୍ଟ ହେଇଯାଇଛି। ପୁରାପୁରି ଭଲ ଭାବରେ ଏଇଠି ଆମର ଛେନା ଛିଣ୍ଡି ଯାଇଛି। ଛେନା ଆଉ ପାଣି ପୁରାପୁରି ଅଲଗା ହେଇଯାଇଛି। ୟାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଯାଇଛି ଆଉ ଭଲ ଭାବରେ ଏବେ ଆମେ ଧୋଇ ନେବା ଛେନାକୁ। ନର୍ମାଲ ପାଣିରେ ୟାକୁ ଭଲ ଭାବରେ ଟିକେ ଧୋଇ ନେଇଯାଆନ୍ତୁ, ଯାହାଫଳରେ କି ତାର ଯେଉଁ ଖଟାପଣଟା ଥିବ ନା, ଯେଉଁ ଆମେ ଲେମ୍ବୁ ଦେଇଥିଲେ ତାର ବାସ୍ନାଟା ଥିବ, ସେଇଟା ପୁରାପୁରି ଚାଲିଯିବ। ତ ଦେଖିପାରୁଛନ୍ତି, ଏମିତି ଭଲ ଭାବରେ କିଛି ଟାଇମ୍ ପାଇଁ ଛେନାକୁ ଧୋଇ ନେଇଯିବେ। ତ ଗୋଟେ ଥର ଏଇଠି ମୁଁ ଛେନାକୁ ଏମିତି ଭଲ ଭାବରେ ଧୋଇଲା ପରେ ପୁଣି ଥରେ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେଇଯାଇଛି, ଯାହାଫଳରେ କି ତାର ପୁରା ଯେଉଁ ଖଟାପଣଟା ଥିବ ନା, ସେଇଟା ପୁରା ପଳେଇବ। ଛେନାକୁ ଯେତେବେଳେ ଆପଣ ଛାଣିଥିବେ ନା, ସେତେବେଳେ ଆପଣ ଏମିତି ଗୋଟେ କଟନ୍ କପଡ଼ା ନେଇକି ଛାଣିଥିବେ କିମ୍ବା ଆପଣ କୌଣସି ବି ଷ୍ଟ୍ରେନର ସାହାଯ୍ୟରେ ୟାକୁ ଛାଣିପାରିବେ। ମୁଁ କିନ୍ତୁ କଟନ୍ କପଡ଼ାରେ ଛାଣିଛି ଏଇଠି ଭାବରେ ଚିପୁଡ଼ି ହେବ ବୋଲି। ତ ଦେଖିପାରୁଛନ୍ତି, ୟାକୁ ମୁଁ ବଢ଼ିଆ ଭାବରେ ଏଇଠି ଚିପୁଡ଼ି ନେଇଯାଇଛି। ତ ଚିପୁଡ଼ିକି ପୁରା ଶୁଖିଲା କରିଦେବେନି, ୟାକୁ ଟିକେ ମଏଶ୍ଚର ରହିବା ନିହାତି ଦରକାର। ଯେତିକି ପାରୁଛନ୍ତି ସେମିତି ଚିପୁଡ଼ନ୍ତୁ, ତାର ଏକ୍ସଟ୍ରା ପାଣିଟାକୁ ବାହାର କରିଦିଅନ୍ତୁ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଭଲ ଭାବରେ ୟାକୁ ଚିପୁଡ଼ିଲା ପରେ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଆଉ ୟାକୁ କପଡ଼ାରୁ ବାହାର କରିକି ପ୍ଲେଟ୍ରେ ରଖିଲା ପରେ ଆପଣ ୟାକୁ ହାତରେ ଭଲ ଭାବରେ ଗୁଣ୍ଡ କରି ନେଇଯିବେ। ତ ଛେନାକୁ ଏଇଠି ଗୁଣ୍ଡ କଲା ପରେ ଆମେ ୟାକୁ ଚକଟିବା ଷ୍ଟାର୍ଟ କରିବା। ତ ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି, ହାତର କେଉଁ ଜାଗାରେ ଆପଣ ୟାକୁ ଚକଟିଲେ ଆପଣଙ୍କର ପରଫେକ୍ଟଲି ଚକଟି ହେବ। ତ ଦେଖିପାରୁଛନ୍ତି, ମୁଁ ଯେମିତି ଭିଡ଼ିଓରେ ଦେଖେଇଛି, ଆପଣ ସେମିତି ହିଁ ୟାକୁ ଏମିତି ଚକଟି ନିଅନ୍ତୁ। ଆଉ ଯଦି ନ ପାରୁଛନ୍ତି, ତ ଆପଣ ମିକ୍ସଚର ଜାରରେ ପୂରେଇକି ୟାକୁ ଗ୍ରାଇଣ୍ଡ କରିନିଅନ୍ତୁ। ଗୋଟେ ଥର ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ହାତରେ ଆପଣଙ୍କୁ ଆଉ ଥରେ ଚକଟିବା ପାଇଁ ପଡ଼ିବ ଗୋଟେ ଥର। ତ ଦେଖିପାରୁଛନ୍ତି, ଏମିତି କରିକି ମୁଁ 8ରୁ 10 ମିନିଟ୍ ଯାଏଁ ଭଲ ଭାବରେ ଘଷି ଘଷି ଚକଟି ନେଇଛି। ତ ପୁରା 10 ମିନିଟ୍ ଚକଟିଲା ପରେ ଏଇଟା ପୁରା ସଫ୍ଟ ହେଇକି ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ଛେନା ଚକଟା ରେଡ଼ି ହେଇଯାଇଛି। ଯଦି ଆପଣଙ୍କର ଚକଟାଟା ପରଫେକ୍ଟ ଅଛି, ତ ଆପଣଙ୍କର ମିଠାଟା ପରଫେକ୍ଟ ବନିବ। ଆପଣ ଚକଟାଟା ଭଲସେ ଚକଟିବେ, ଯେମିତିକି ବିଲକୁଲ ବି ଖଦଡ଼ା ଅଂଶ ନ ରହେ। ବଢ଼ିଆ ଭାବରେ ଏଇଟା ଯେମିତି ଚକଟି ହେଇଥିବା ଦରକାର। ତ ଏଇଠୁ ମୁଁ କିଛି ଛୋଟ ଛୋଟ ଗୁଳା ପ୍ରସ୍ତୁତ କରୁଛି। ଏ ଛେନାକୁ ଚକଟିଲା ଟାଇମ୍ରେ ବହୁତ ଜଣ ମଇଦା ଆଡ଼୍ କରନ୍ତି, ବେକିଂ ସୋଡ଼ା, ବେକିଂ ପାଉଡ଼ର ଏସବୁ ଆଡ଼୍ କରନ୍ତି, କିନ୍ତୁ ଆମେ ବିଲକୁଲ ବି ସେସବୁ ଆଡ଼୍ କରିବାନି। ଏମିତି ପୁରା ପିଓର ଛେନାରେ ହିଁ ବନେଇବା। ତ ଦେଖିପାରୁଛନ୍ତି, ଗୋଟେ ଏମିତି ଗୁଳା ମୁଁ ତାକୁ କରିକି ରେଡ଼ି କରୁଛି। ଯେମିତି ଆମେ ରସଗୋଲା ବନାନ୍ତି ନା, ସେମିତି ପୁରା ପ୍ଲେନ୍ କରିକି ତାକୁ ପ୍ରଥମେ ଗୋଲ କରନ୍ତୁ। ଏମିତି ପୁରା ଚିକଣ କରିକି ଗୋଲ କରିବେ, ବିଲକୁଲ ବି କ୍ରାକ୍ ରଖିବେନି। ତାପରେ ୟାକୁ ଟିକେ ସିଲିଣ୍ଡ୍ରିକାଲ ସେପ୍ ଦେଇଦେବେ। ବହୁତ ବଡ଼ ବଡ଼ କରିକି ୟାକୁ କରିବେନି, କାହିଁକିନା ଆମେ ଯେତେବେଳେ ୟାକୁ ରସଗୋଲା ପରି ଶିରାରେ ଫୁଟେଇବା ନା, ଏଇଟା ଡବଲ୍ ତାର ସାଇଜ୍ ହେଇଯିବ। ତେଣୁ ଆପଣ ଦେଖିକି ତାର ସାଇଜ୍ଟା ବନେଇଥିବେ, ଟିକେ ଛୋଟ ବନେଇଥିବେ, ଯେମିତିକି ଶିରାରେ ଦେଲା ବେଳକୁ ସେଇଟା ଫୁଲିକି ଆଉ ଟିକେ ବଡ଼ ହେବ। ତ ସେଇ ହିସାବରେ ମୁଁ ଛୋଟ ଛୋଟ କରିକି ଏଠି ବନେଇ ନେଇଯାଇଛି। ଦେଖିପାରୁଛନ୍ତି, ଧ୍ୟାନ ଦେବେ ଯେମିତି ବିଲକୁଲ ବି କୌଣସି କ୍ରାକ୍ ନ ରହେ। ତ ଦେଖିପାରୁଛନ୍ତି, ଏଇଟା ହେଇଯାଇଛି ଗୋଟେ ଆମର। ତ ସେମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଳାକୁ ଏମିତି ସିଲିଣ୍ଡ୍ରିକାଲ ସେପ୍ ଦେଇକି ବନେଇ ନେଇଯିବା। ସେମ୍ ପ୍ରୋସେସ୍ରେ ଏଇଠି ମୋର ଟୋଟାଲ୍ ଅଧ ଲିଟର କ୍ଷୀରରୁ ଛଅଟା ମିଠା ଏଇଠି ବନେଇକି ରେଡ଼ି କରିଛି। ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରିବେ। ଆଉ ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ଅଛି ଏବେ। ଆଉ ଏଇଠି ଦେଇଦେଉଛି ମୁଁ 100 ଗ୍ରାମର ଚିନି। ଯେତିକି ଆମେ ଚିନି ନେଇଛନ୍ତି, ସେଇଠି ଦୁଇ ବାଉଲର ଆମେ ପାଣି ଦେଇଦେବା, ମାନେ ଯେତିକି ଚିନି ତାର ଡବଲ୍ ପାଣି ଦେଇଦେଲେ।
ତ ପାଣି ଦେଇସାରିଲା ପରେ ଏବେ ଆମେ ଆଡ଼୍ କରିବା ଏଇଠି ଗୁଜୁରାତି। ତ ଗୁଜୁରାତି ଟିକେ ଏଇଠି ଛିଣ୍ଡେଇକି ମୁଁ ଦେଇଦେଉଛି। ଆଉ ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯାଆନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଏବେ ହାଇ କରିଦେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ୟାକୁ ଟିକେ ଫୁଟି ଆସିଲା ବେଳକୁ, ଚିନିର ଯେଉଁ ଶିରାଟା ଟିକେ ହାଲକା ଫୁଟି ଏମିତି ଆସିବା ବେଳକୁ ଆପଣ ପକାଇଦେବେ ଯେଉଁ ମିଠା ବନେଇକି ଆପଣ ରଖିଥିବେ ନା, ସେଇ ଛେନାର ଗୋଳାକୁ ଏଇଠି ପକାଇବେ। ତ ଛେନାର ଗୋଳାକୁ ଯେତେବେଳେ ପକାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ କମେଇଦେବେ ବା ମିଡ଼ିୟମକୁ ନେଇ ଆସିବେ। ତାପରେ ସବୁ ଗୋଟେ ଗୋଟେ କରିକି ଏଇଠି ଛେନାର ଗୋଳା ମୁଁ ଏଇଠି ଦେଇଦେଇଛି। ଛେନା ଗୋଳାକୁ ଏଇଠି ଦେଇସାରିଲା ପରେ ୟାକୁ ଆମେ କଭର୍ କରିଦେବା ଆଉ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବା। ପୁରା ପୁରି ଏଠି ମୁଁ 25 ମିନିଟ୍ କୁକ୍ କରିଛି। ପୁରା 25 ମିନିଟ୍ ଏମିତି ଘୋଡ଼େଇକି କୁକ୍ କଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି। ଆପଣ ଦେଖିପାରିବେ ଛେନାର ଗୋଳା କେମିତି ଆମର ଡବଲ୍ ହେଇଯାଇଛି ପୁରାପୁରି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି, ପୁରା ଡବଲ୍ ହେଇଯାଇଛି ଫୁଲିକି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି କି ଟିକେ ଛୋଟ ସାଇଜ୍ର ବନେଇଥିବେ ବୋଲି। ୟାକୁ ଏବେ ଆମେ ଅନ୍ୟ ସାଇଡ଼୍କୁ ଓଲଟେଇ ଦେବା। କେୟାରଫୁଲି ଓଲଟେଇବେ, ବିଲକୁଲ ବି ଯେମିତି ନ ଭାଙ୍ଗେ ସେଇଟା ଦେଖିକି ଆପଣ ଓଲଟେଇବେ ଗୋଟେ ଗୋଟେ କରିକି। ତ ଛେନାର ଗୋଳା ବା ମିଠା ଆମର ବଢ଼ିଆ ଭାବରେ କୁକ୍ ହେଇ ଆସିଲାଣି ଏବେ। ତ ସବୁଗୁଡ଼ାକୁ ଏମିତି ଗୋଟେ ଗୋଟେ କରିକି ମୁଁ ଓଲଟେଇ ଦେଇଛି। ଆଉ ଓଲଟେଇକି ଆପଣ ଦେଖିପାରୁଛନ୍ତି, ଚିନିର ଶିରାର ପରିମାଣ ବି ଆମର ହାଲକା କମି ଆସିଛି। ଆଉ ଏବେ ଆଉ ଥରେ ଘୋଡ଼େଇ ଦେବା। ଟିକେ ତାକୁ ଫାଙ୍କା ରଖିଥିବେ, ସେମିତି ଘୋଡ଼େଇକି ଆପଣ କୁକ୍ କରିବେ ଆଉ 5 ମିନିଟ୍। ତ ଆଉ 5 ମିନିଟ୍ ଏମିତି ଟିକେ ଫାଙ୍କା ରଖିକି ମୁଁ କୁକ୍ କରୁଛି। ଆଉ ଫାଙ୍କା ରଖିକି ଏମିତି 5 ମିନିଟ୍ କୁକ୍ କଲା ପରେ ଆମେ ଏଇଠି ଦେଖିବା କି ଆମର ଏଇଠି ଚିନିର ଶିରାଟା ପୁରାପୁରି ଅଠାଳିଆ ହେଇ ଆସିଲାଣି। ସେଥିପାଇଁ ଏଇଠି ଆମେ ଟିକେ ଗରମ ପାଣି ଆଡ଼୍ କରିବା। ଯଦି ଦରକାର ହେଉଛି ତ ଆପଣ ଆଡ଼୍ କରନ୍ତୁ ଗରମ ପାଣି, ଆଉ ଯଦି ଦରକାର ହେଉନି ତ ତାକୁ ଆପଣ ସ୍କିପ୍ କରନ୍ତୁ। ତ ମୋତେ ଏଇଠି ଟିକେ ଲାଗିଲା ଏଇଠି ଟିକେ ଗରମ ପାଣି ଦରକାର ହେବ ବୋଲି, ତ ସେଥିପାଇଁ ମୁଁ ଆଉ ଟିକେ ଏଇଠି ଦେଇକି ଗରମ ପାଣି ତାକୁ ଆଉ 5 ମିନିଟ୍ ଏଇଠି ଫୁଟେଇ ନେଇଯିବି। ତ ଆଉ ଟିକେ ପାଣି ଦେଇକି ମୁଁ ଏଇଠି 5 ମିନିଟ୍ ଆଉ ଫୁଟେଇ ନେଇଯାଇଛି। ତାକୁ ଆଉ ବିଲକୁଲ ବି ଘୋଡ଼େଇନି, ସେମିତି ହିଁ ଫୁଟେଇଛି ମୁଁ ତାକୁ। ତ ଦେଖିପାରୁଛନ୍ତି, ଏବେ ଆମର ମିଠା ପୁରା ପରଫେକ୍ଟଲି ହେଇ ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ ଏବେ ପୁରା ଅଫ୍ କରିନେବି ଆଉ ମିଠାକୁ ବାହାର କରିନେଇଯିବି ଥଣ୍ଡା ହେଲା ପରେ। ତା ପୂର୍ବରୁ ବାହାର କରିବେନି, ଟିକେ ଥଣ୍ଡା କରିନେବେ, ତାପରେ ଯାଇକି ଆପଣ ବାହାର କରିବେ ମିଠାକୁ ଶିରାରୁ। ଦେଖିପାରୁଥିବେ ଏଇଠି ଶିରାର କ୍ୱାଣ୍ଟିଟି କେତେ ଅଛି ଆଉ ମିଠା ଆମର ବଢ଼ିଆ ସେ ଫୁଲିଛି ଆଉ ବଢ଼ିଆ ଭାବରେ ସିଝିଛି, ପୁରା ବଢ଼ିଆ ଭାବରେ ରେଡ଼ି ହେଇଛି ମିଠା। ତ ୟାକୁ ଥଣ୍ଡା ହେଲା ପରେ ଯାଇ ବାହାର କରିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେ ସେମ୍ କଡ଼େଇକୁ ମୁଁ ଏଇଠି ଗରମ କରିଛି ଧୋଇକି। ତ ସେଇ କଡ଼େଇରେ ଆମେ ଏବେ ଦେଇଦେବା ଅଧା ଚାମଚର ଘିଅ। ଗୋଟେ ବଡ଼ ଚାମଚରେ ଅଧା ଚାମଚର ଗୁଆ ଘିଅ ନେଇଛି, ତାକୁ ଦେଇଦେଉଛି ଏଇଠି। ଘିଅକୁ ଟିକେ ଗରମ କରିବା ପାଇଁ ଛାଡ଼ି ଦିଅନ୍ତୁ। ଘିଅ ଟିକେ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା 4 ଚାମଚର କ୍ଷୀର। କ୍ଷୀରକୁ ମୁଁ ଆଗରୁ ଫୁଟେଇକି ରଖିଥିଲି, ତାକୁ ଦେଉଛି। ଯଦି ଆମକୁ ଏକ୍ସଟ୍ରା କ୍ଷୀର ଦରକାର ହେବ ତ ଆମେ ପୁଣି ଥରେ ପରେ ଆଡ଼୍ କରିବା। ଯଦି ଆପଣଙ୍କୁ ଅଧିକା କ୍ୱାଣ୍ଟିଟିର ମାୱା ବନେଇବାର ଅଛି ତ ଆପଣ ଅଧିକା କ୍ୱାଣ୍ଟିଟିର ସେଇ ହିସାବରେ କ୍ଷୀର ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ଲୋ ଟୁ ମିଡ଼ିୟମରେ ଅଛି ଆଉ ମୁଁ ଏଇଠି ଆଡ଼୍ କରୁଛି ଅମୁଲ ପାଉଡ଼ର। ତ ଆପଣ ଏଇଠି ଅମୁଲ ପାଉଡ଼ର ଆଡ଼୍ କରିପାରିବେ କିମ୍ବା ଅନ୍ୟ କୌଣସି ବ୍ରାଣ୍ଡର ବି ଅମୁଲ ପାଉଡ଼ର ଆପଣ ଆଡ଼୍ କରିପାରିବେ। ମୁଁ ଏଇଟା ଅମୁଲ ବ୍ରାଣ୍ଡର ୟୁଜ୍ କରୁଛି। ମୋତେ ଆଉ ଟିକେ କ୍ଷୀର ଦରକାର ହେଲା, ତେଣୁ ମୁଁ ଏଇଠି ଅମୁଲ ପାଉଡ଼ର ଆଡ଼୍ କଲା ପରେ ଆଉ ଟିକେ କ୍ଷୀର ବି ଆଡ଼୍ କରିଛି ଆଉ ତାକୁ ଗୋଳେଇ ଗୋଳେଇ କୁକ୍ କରିଛି 3ରୁ 4 ମିନିଟ୍। ବହୁତ ହିଁ ଜଲ୍ଦି ଏଇ ମାୱା ବନିକି ରେଡ଼ି ହେବ। ତ ଅମୁଲ ବି ଏକାଥରେ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରନ୍ତୁ। ଯଦି ଦରକାର ହେଉଛି ପୁଣି ଥରେ ଆଡ଼୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏକାଥରେ ଆଡ଼୍ କଲେ ଯଦି ଆପଣଙ୍କର କ୍ୱାଣ୍ଟିଟି ଅଧିକା ହେଇଯିବ ତ ସେଇଟା ବଳିକି ଆପଣ ଅନ୍ୟ କୌଣସି ମିଠାରେ ୟୁଜ୍ କରିପାରିବେ। କିନ୍ତୁ ଯେତିକି ଦରକାର ସେତିକି କଲେ ମୋ ମତରେ ସେଇଟା ବହୁତ ହିଁ ବେଟର୍ ରହିବ। ତ ଟୋଟାଲ୍ ମୋର ଏଇଠି ଅମୁଲ ଲାଗିଯାଇଛି 3 ବଡ଼ ଚାମଚ ଆଉ କ୍ଷୀର ସେମିତି ଲାଗିଯାଇଛି 6ରୁ 7 ବଡ଼ ଚାମଚ। ତ ସେଇ ହିସାବରେ ଦେଖିପାରୁଛନ୍ତି, ଏଇଠି ମୁଁ ଚିନି ଆଡ଼୍ କରୁନି। ଯେଉଁ ଚିନିର ଶିରା ଆମର ବଳିଛି ନା ଠାରୁ, ତ ସେଇ ଚିନି ଶିରା ମୁଁ ଏଇଠି 1ରୁ 1.5 ଚାମଚ ଆଡ଼୍ କରିଛି। ବେଶୀ ଆଡ଼୍ କରିବାନି, କାହିଁକିନା ଅମୁଲ ପାଉଡ଼ର ମିଠା ଥାଏ। ସେଇ ହିସାବରେ 1ରୁ 1.5 ଚାମଚ ଆଡ଼୍ କରିକି ୟାକୁ ଗୋଳେଇ ନିଅନ୍ତୁ ଭଲ ଭାବରେ। ଘିଅ ଦେଇଛନ୍ତି ଯେହେତୁ ଆପଣ ବିଲକୁଲ ବି ଡରିବେନି କି ତଳେ ଲାଗିଯିବାର ଚାନ୍ସ ରହିବ। ଗ୍ୟାସ୍ର ଫ୍ଲେମ୍କୁ ବି ସେମିତି ଲୋ ଟୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ଜଳିଯିବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଏଇଟା ରେଡ଼ି ହେଉଛି। ତ ଏଇଟା ଏମିତି ଟିକେ ଶୁଖା ଶୁଖା ହେଇକି କୁକ୍ ହେଇ ଆସିଲା ବେଳକୁ ଆମେ ଏଇଠି ଆଡ଼୍ କରିବା କେଶର। ତ କେଶର ଦେଖନ୍ତୁ, ମୁଁ ଏଇଠି ଆଗରୁ ବତୁରେଇ ନେଇଥିଲି ଅଳ୍ପ ଟିକେ କ୍ଷୀରରେ, କେତେ ବଢ଼ିଆ କଲର୍ ଆସିଛି ତାର। ତ ଏଇଟା ପୁରା ବଢ଼ିଆ କଲର୍ ଆସିବା ପାଇଁ ମୁଁ ସେଇଠି ଟିକେ କେଶର ଆଡ଼୍ କଲି। ଆଉ କେଶର ଆଡ଼୍ କଲା ପରେ ଏହାର କଲର୍ ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ଭାବରେ ଏଇଟା ଟିକେ ରେଡ଼ି ହେଇଯାଇଛି। ଟିକେ ପତଲା ରହିଲେ ଏମିତି ବଢ଼ିଆ ହେବ, କାହିଁକିନା ଆଉ ଟିକେ ପରେ ସେଇଟା ଟିକେ ଶୁଖିଲା ହେଇଯିବ। ତ ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଏହାର କଲର୍ ଆସିବା ସହିତ କେତେ ବଢ଼ିଆ ଭାବରେ ଆମର ମାୱା ବି ରେଡ଼ି ହେଇଛି। ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି କେତିକି ମାୱା ଆମର ରେଡ଼ି ହେଇଛି, ଏତିକି ଆମର ପରଫେକ୍ଟ ରହିବ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଦେଖିପାରୁଛନ୍ତି, ଏଇଠି ମୁଁ ମିଠାକୁ ତ ଅଲରେଡ଼ି ବାହାର କରିକି ରଖିନେଇଯାଇଛି ଆଉ ମିଠା ଆମର ଥଣ୍ଡା ବି ହେଇଯାଇଛି ପୁରା। ଏବେ ଆମେ ମିଠାକୁ ଏଇଠି ଚିରା ଲଗେଇବା। ତ ମିଠାକୁ ଏଇଠୁ କଟ୍ ଲଗାନ୍ତୁ ମଝିରୁ, କିନ୍ତୁ ପୁରା ତାକୁ ଦୁଇ ଫାଳ କରିଦେବେନି।
ଅଧା କଟ୍ ଲଗାନ୍ତୁ, ଏମିତି ଫାଙ୍କା ରହିବା ଦରକାର। ତ ଏମିତି ସେଇ ଯେଉଁ ଫାଙ୍କାଟା ହେଲା ନା, ସେଇଠି ଆମେ ଏବେ ପୁରେଇବା ମାୱାକୁ। ଚାପି ଚାପି ମାୱାକୁ ଏଠି ପୁରେଇବେ ଆଉ ଉପରଟା ତାର ପୁରା ପ୍ଲେନ୍ କରି ନେଇଯିବେ, ଭିତରେ ପୁରା ଭଲସେ ୟାକୁ ଭର୍ତ୍ତି କରିବେ। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଚାପି ଚାପି ମୁଁ ୟାକୁ ଭର୍ତ୍ତି କରି ନେଇଯାଉଛି ଆଉ ବଢ଼ିଆ ସେମିତି ଉପରୁ ପ୍ଲେନ୍ କରି ନେଇଯାଉଛି। ତ ଦେଖିପାରୁଛନ୍ତି, ଗୋଟେ ମିଠା ଏଇଠି ଆମର ପୁରା ପ୍ଲେନ୍ଲି ରେଡ଼ି ହେଇଛି। ତାର ଉପରଟା କେତେ ବଢ଼ିଆ ଦେଖାହେଉଛି, ମଝିରେ ହଳଦିଆ ଦେଖାହେଉଛି ଆଉ ସାଇଡ଼୍ରେ ଧଳା। ତା ଉପରେ ଆମେ ଦେଇଦେବା ଏବେ ଗୋଟେ ଚେରି। ତ ଚେରିକୁ ଏମିତି ଛୋଟ ସେ କାଟିକି ମୁଁ ଏଠି ଆଡ଼୍ କରୁଛି। କେତେ ସୁନ୍ଦର ଦେଖାହେଉଛି ଆମର ମିଠା ଏବେ। ତାକୁ ଏମିତି ଉପରେ ଲଗେଇଦେଲେ କେତେ ବଢ଼ିଆ ଦେଖାହେଉଛି। ଏମିତି ଆମ ମିଠା ବହୁତ ହିଁ ସୁନ୍ଦର ଦେଖାଯିବ। ଯଦି ଆପଣ ଚାହିଁବେ, ଏଠି ଆଉ ଅଲଗା କିଛି ବି ଡେକୋରେସନ୍ ଆପଣ କରିପାରିବେ। ଏଇଠି ସେମ୍ ପ୍ରୋସେସ୍ରେ ମୁଁ ସବୁ ମିଠାକୁ ଏମିତି ଗୋଟେ ଗୋଟେ କରିକି ବନେଇକି ରଖି ନେଇଯାଉଛି। ଫାଇନାଲି ସବୁ ମିଠା ଏଠି ରେଡ଼ି ହେଇଯାଇଛି ଆଉ ତାର ଚାରିପାଖରେ ଏଠି ଟିକେ ଟିକେ ମୁଁ ଦେଇଦେଉଛି କାଜୁର କଟା। ଆପଣ ଏଠି ପିସ୍ତା ଦେଇପାରିବେ, ଆଉ କିଛି ବି ଦେଇପାରିବେ, ଡ୍ରାଏ ଫ୍ରୁଟ୍ ଯେଉଁଟା ଆପଣଙ୍କୁ ପସନ୍ଦ। ତ ଦେଖିପାରୁଛନ୍ତି, ଟିକେ ଟିକେ କାଜୁର କଟା ଲଗେଇ ନେଇଯାଇଛି, ତା ସହିତ ଗୋଟେ କେଶରକୁ ବି ଏଇଠି ଲଗେଇ ନେଇଯାଇଛି। ତ ଫାଇନାଲି ଆମର ଏଇ ଚମଚମ ମିଠା କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବନେଇବା ବି ବହୁତ ହିଁ ଇଜି ରହିଛି, ବିଲକୁଲ ବି କଷ୍ଟ ଲାଗିବନି ଆପଣମାନଙ୍କୁ। ଏବେ ଆମେ ଗୋଟେ ଗୋଟେ କରିକି ମିଠାକୁ ଏଠି ସର୍ଭ କରିବା। ତ ମୁଁ କଦଳୀ ପତ୍ର ଉପରେ ରଖିକି ମିଠାକୁ ଏଠି ସର୍ଭ କରୁଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ସର୍ଭ କରନ୍ତୁ ଆଉ ଏ ବର୍ଷ ରାଖୀରେ ଏମିତି ଚମଚମ ମିଠା ନିଶ୍ଚୟ ବନେଇକି ରେଡ଼ି କରନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଜୟ ଜଗନ୍ନାଥ।